ବର୍ଷା ଅଭାବରୁ ଆମର୍ ଜମି କେନ୍ତା ଫାଟିକିରି ଆଁ ହେଇଗଲାନ ଆଉ।
ମୁଇଁ ଋଣ କରିକିରି ଚାଷ କରିଛେ, ସରକାର ଟିକେ ନି ଶୁଣିଲେ କେନ୍ତା ହବ?
ଆଜ୍ଞା, ସରକାର ଯଦି କିଛି ସହାୟତା ରାଶି ଯଦି ନେଇ ଦେବେ ବୋଲେ, ମାନେ ଯେନ୍ ଋଣଟା ଅନା ହେଇଛେ।
ବର୍ଷା ଅଭାବ ଏବଂ ରୋଗ ପୋକରୁ ମରୁଡ଼ି ଆଶଙ୍କା, ଚିନ୍ତାରେ ଅଛନ୍ତି ଚାଷୀ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଏବେ ନିଅଣ୍ଟିଆ ବର୍ଷା ଯୋଗୁଁ ଚିନ୍ତାରେ ଅଛନ୍ତି ଚାଷୀ। ଗତ ବର୍ଷ ତୁଳନାରେ ଏ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଧାନ ଗଛ ସବୁ ନଷ୍ଟ ହେବାରେ ବସିଲାଣି। ପ୍ରକାଶ ଥାଉ କି, କୁଚିଣ୍ଡା ଅଞ୍ଚଳର ଚାଷ କାମ କେବଳ ବର୍ଷା ଉପରେ ନିର୍ଭର କରିଥାଏ। ଏହି ଅଞ୍ଚଳ ସମ୍ପୂର୍ଣ୍ଣ ଅଣଜଳସେଚିତ ହୋଇଥିବାରୁ ଟିକିବା ପଞ୍ଚାୟତ ଅନ୍ତର୍ଗତ ପ୍ରାୟ ସମସ୍ତ ଚାଷ ଜମି ବର୍ଷା ଅଭାବରେ କେତେକ ଚାଷୀଙ୍କ ଧାନ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ଅନ୍ୟପଟେ ପାଣି ଦେଇ କିଛି ଅଂଶ ବଞ୍ଚାଇଥିବା ଧାନ ଫସଲରେ ରୋଗ ପୋକ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ତେଣୁ ଏବେ ଚିନ୍ତାରେ ଅଛନ୍ତି ଚାଷୀ। ଲ୍ୟାମ୍ପରୁ ଋଣ ଆଣି ସାର ବିହନ ଖର୍ଚ୍ଚ କରି ବହୁ କଷ୍ଟରେ କରିଥିବା ଚାଷ ଯଦି ବର୍ଷା ଅଭାବରେ ଉଜୁଡ଼ିଯାଏ, ତାହେଲେ ଚାଷୀ ତା'ର ପରିବାର ପ୍ରତିପୋଷଣ କରିବ କେମିତି ଏବଂ ଲ୍ୟାମ୍ପ ଋଣ ପରିଶୋଧ କିପରି କରିବ? ଏହି ଚିନ୍ତାରେ ଏବେ ଚାଷୀ। ବାତ୍ୟା ଦାନା ସମୟରେ କିଛିଟା ବର୍ଷା ହେବ ବୋଲି ଆଶା କରିଥିଲେ ଚାଷୀ, କିନ୍ତୁ ତାହା ବି ମଉଳିଗଲା। ବର୍ତ୍ତମାନ ସମୟରେ ବର୍ଷା ହେଲେ ବି କିଛି କାମ ଦେବନି ବୋଲି ପ୍ରକାଶ କରିଛନ୍ତି ଚାଷୀ। ଜମନକିରାରୁ ହେମନ୍ତ ଭଇସାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
ଆଜ୍ଞା, ମୁଇଁ ଟିକବା ପଞ୍ଚାୟତ ବାଦିଭାଲରେ, ବଡ଼ ବାଦିଭାଲ ଟିକବା ପଞ୍ଚାୟତ।
କାଣା ହେଇଛେ?
ମରୁଡ଼ି ହେଇଛେ ପୁରା। ହଁ, ମୋର୍ ପାଣି ଦେବା ସୁବିଧା ହେଇନ, ବର୍ଷା ଯୋଗୁଁ ମୋ ଧାନଟା ଏନ୍ତା ହେଇଛେ। ମୁଇଁ ଋଣ କରିକିରି ଚାଷ କରିଛେ, ସରକାର ଟିକେ ନି ଶୁଣିଲେ କେନ୍ତା ହବ?
ସତ୍ୟବ୍ରତ ପାଣିଗ୍ରାହୀ। ଆମର୍ ଗାଁଟା ହଉଛେ ଟିକବା, ପଞ୍ଚାୟତ ହଉଛେ ଟିକବା, ବ୍ଲକ ଜମନକିରା। ଆମର୍ ଏଖେନ୍ ଚାଷ୍ ଜମିନେ ପାଏନ୍ ପୁନା ନି ହେବାର୍ ଲାଗି ଆମର୍ ସବୁ ଏଖେନ୍ କ୍ଷୟକ୍ଷତି ହେଇ ସାରିଲାନ। ଏଖେନ୍ ସରକାର ଯଦି କିଛି ସହାୟତା ରାଶି ଯଦି ନେଇ ଦେବେ ବୋଲେ, ମାନେ ଯେନ୍ ଋଣଟା ଅନା ହେଇଛେ ତାର୍ ପରିଶୋଧ କରବାର୍ ଲାଗି ମାନେ କାଣା କରବେ ଜଣା ନାଇଁ ପଡ଼ବାର୍। ସରକାର ଯଦି ଚାହିଁବେ କିଛିଟା କରବେ। ଆମେ ଅନୁରୋଧ କରୁଛୁଁ ସରକାରକୁ, ଯେତିକି କ୍ଷୟକ୍ଷତି ହେଇଛେ କିଛି ଆଟକଳ କରିକି ଆମକୁ ଦେତେ ହେଲେ ବହୁତ ଭଲ ହେଇପାରତା।
କୁମାର ନାୟକ, ଗ୍ରାମ ଟିକବା, ବ୍ଲକ ଜମନକିରା, ଡିଷ୍ଟ୍ରିକ୍ଟ ସମ୍ବଲପୁର। ଦେଖୁନ୍ ଆଜ୍ଞା, ଆଦେ ବର୍ଷା ଅଭାବରୁ ଆମର୍ ଜମି କେନ୍ତା ଫାଟିକିରି ଆଁ ହେଇଗଲାନ। ଆଉ ଦେଖୁନ୍, ଧାନ ବି ଦେଖୁନ୍ କେନ୍ ପ୍ରକାର ପୋକ ଲାଗିଛନ୍ ଆଉ କେନ୍ ପ୍ରକାର ରୋଗ ବି ଲାଗିଛେ। ଇଥିର୍ ଲାଗି ଆମେ ସରକାରକେ କିଛି ଅନୁରୋଧ କରୁଛୁଁ, ଯେନ୍ଟାକି ଆମକୁ କିଛି ତାର୍ ମାନେ ସବୁ ଚାଷୀମାନକେ ସହାୟତା ରାଶି ପ୍ରଦାନ କରୁନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।